ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମିତା। ଜଗନ୍ନାଥଙ୍କର କଥା ଏବଂ ଗାଥା ଉପରେ ଆଧାରିତ କାର୍ଯ୍ୟକ୍ରମ ନଟିଆ ନାଗର ହଟିଆ ଠାକୁରର ଆଉ ଏକ ସୁନ୍ଦର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମର୍ତ୍ତ୍ୟ ବୈକୁଣ୍ଠ ଶ୍ରୀକ୍ଷେତ୍ର, ଏହି ପାବନ କ୍ଷେତ୍ରରେ କ୍ଷେତ୍ରାଧିପତି ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତାଙ୍କର ମହିମା ଯେପରି ବିଶ୍ୱବିଦିତ, ସେହିଭଳି ତାଙ୍କର ସେବା ପୂଜା ରୀତିନୀତି ଅତ୍ୟନ୍ତ ଜଟିଳ ଏବଂ ରହସ୍ୟମୟ। କିନ୍ତୁ ତାଙ୍କର ପ୍ରତ୍ୟେକଟି ବେଶ ହେଉଛି ଅତ୍ୟନ୍ତ ଆକର୍ଷଣୀୟ। ଆଉ ସେଇ ବେଶମାନଙ୍କ ମଧ୍ୟରେ ପଦ୍ମବେଶ ହେଉଛି ଏକ ଭାବମୂଳକ ବେଶ। ବର୍ଷକରେ କେବଳ ଗୋଟିଏ ଦିନ ପଦ୍ମ ବେଶରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପହୁଡ଼ ଯାଆନ୍ତି। ଆଉ ଏ ବେଶ ପଛରେ ଲୁଚି ରହିଛି ଜଗନ୍ନାଥଙ୍କର ଜଣେ ପରମ ଭକ୍ତ, ଭକ୍ତ ମନୋହର ଦାସଙ୍କ କାହାଣୀ। ତେବେ ଚାଲନ୍ତୁ, ଆଜିର ଅଧ୍ୟାୟରେ ଆମେ ଜାଣିବା ପଦ୍ମବେଶ ସହିତ ଏହି ବେଶ ପଛରେ ଲୁଚି ରହିଥିବା କାହାଣୀ ସମ୍ପର୍କରେ। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପରମ ବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କ ନିତ୍ୟ ଲୀଳାକ୍ଷେତ୍ର ରୂପେ ବହୁ ଅନାଦିକାଳ ଉତ୍କଳର ଶ୍ରୀକ୍ଷେତ୍ର ଧାମ ଭାରତ ବର୍ଷ ତଥା ବିଶ୍ୱରେ ସୁପ୍ରସିଦ୍ଧ। କୁହାଯାଏ, ଦେବାଧିଦେବ ଶ୍ରୀ ଜଗନ୍ନାଥଙ୍କ ଅଧିଷ୍ଠାନ ବିଶ୍ୱର ସର୍ବାଧିକ ନୀତିବହୁଳ ମନ୍ଦିର। ଶ୍ରୀମନ୍ଦିରରେ ପ୍ରତି ମାସରେ କିଛି ନା କିଛି ପର୍ବପର୍ବାଣୀ ଏବଂ ଯାନିଯାତ୍ରା ପାଳିତ ହୁଏ। ଏଥିପାଇଁ ଜଗନ୍ନାଥ ମନ୍ଦିରରେ 12 ମାସ 13 ଜାତ ହୁଏ ବୋଲି ଲୋକମୁଖରେ ପ୍ରଚାରିତ ରହିଛି। ଜଗତର ନାଥ ଜଗନ୍ନାଥଙ୍କ ମହିମା ଯେପରି ବିଶ୍ୱବିଦିତ, ତାଙ୍କ ପ୍ରାତହିକ ସେବା ପୂଜା ରୀତିନୀତି ଅତ୍ୟନ୍ତ ଜଟିଳ ଏବଂ ରହସ୍ୟମୟ। ଆଉ ବେଶଭୂଷା ହେଉଛି ଆନନ୍ଦ ପ୍ରଦାନକାରୀ ଏବଂ ଭାବ ଉଦ୍ଦୀପକ। କୁହାଯାଏ, ଶ୍ରୀ ଜଗନ୍ନାଥ ମହାପ୍ରଭୁ ବର୍ଷକୁ ଯେତିକି ପ୍ରକାର ବେଶ ହୁଅନ୍ତି, ବିଶ୍ୱର ଅନ୍ୟ କୌଣସି ଦେବାଦେବୀ ଏପରି ବେଶ ହୁଅନ୍ତି ନାହିଁ। ଶ୍ରୀମନ୍ଦିର ରତ୍ନ ବେଦୀରେ ଅଧିଷ୍ଠିତ ତିନି ଠାକୁରଙ୍କୁ ଦୈନନ୍ଦିନ ଧୂପ ବେଶ କରାଯିବା ସହିତ ଭିନ୍ନ ଭିନ୍ନ ପର୍ବପର୍ବାଣୀରେ ଏବଂ କେତେକ ତିଥି ନକ୍ଷତ୍ରରେ ସ୍ୱତନ୍ତ୍ର ବେଶ କରାଯାଏ। ଶ୍ରୀଜୀଉମାନଙ୍କର ଦୈନନ୍ଦିନ ବେଶ ହେଉ କିମ୍ବା ପର୍ବପର୍ବାଣୀ ବେଶ ହେଉ, ତାଙ୍କର ସମସ୍ତ ବେଶ ଅତ୍ୟନ୍ତ ଆକର୍ଷଣୀୟ। ଶ୍ରୀମନ୍ଦିରର ପାଳିଆ ପୁଷ୍ପାଳକ ଅର୍ଥାତ୍ ସିଂହାରୀ ସେବକମାନେ ମହାପ୍ରଭୁଙ୍କର ସମସ୍ତ ବେଶ କରିଥାନ୍ତି। ଆଉ ତିନି ଠାକୁରଙ୍କ ବେଶକୁ ଲକ୍ଷ୍ୟ କଲେ ମୁଖ୍ୟତଃ ତାହା ଚାରି ପ୍ରକାର, ଯଥା ବସ୍ତ୍ର ଶୃଙ୍ଗାର, ରତ୍ନ ଶୃଙ୍ଗାର, ପୁଷ୍ପ ଶୃଙ୍ଗାର ଏବଂ ସୋଲ ଜରି ଶୃଙ୍ଗାର। କୁହାଯାଏ, ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଅଳଙ୍କାର ପ୍ରିୟ ଦେବ। ଆଉ ଏ ଚାରି ପ୍ରକାର ଶୃଙ୍ଗାର ମଧ୍ୟ ପୁଷ୍ପ ଶୃଙ୍ଗାର ହେଉଛି ମହାପ୍ରଭୁଙ୍କର ଅଧିକ ପ୍ରିୟ। ଶ୍ରୀଜୀଉମାନଙ୍କର ହେଉଥିବା ପ୍ରସିଦ୍ଧ ବେଶମାନଙ୍କ ମଧ୍ୟରୁ ପଦ୍ମବେଶ ହେଉଛି ଏକ ବିଶେଷ ବେଶ। ଏହା ହେଉଛି ଏକ ଭାବମୂଳକ ବେଶ। ସପ୍ତଦଶ ଶତାବ୍ଦୀରୁ ଏହି ବେଶ ହୋଇ ଆସୁଛି ବୋଲି ଗବେଷକମାନେ ମତ ଦିଅନ୍ତି, ଯାହାର ପ୍ରବର୍ତ୍ତକ ହେଉଛନ୍ତି ବଡ଼ଛତା ମଠର ସନ୍ଥ ରଘୁବର ଦାସ। ତାଙ୍କ ସମୟରୁ ହିଁ ଏହି ବେଶର ସମସ୍ତ ଖର୍ଚ୍ଚ ମଠ ବହନ କରିଆସୁଛି। କୁହାଯାଏ, ପଦ୍ମ ଫୁଲ ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କ ଖୁବ୍ ନିବିଡ଼। ଖାସ୍ ସେଥିପାଇଁ ମହାପ୍ରଭୁଙ୍କ ବିଭିନ୍ନ ଅଙ୍ଗକୁ ପଦ୍ମ ସହିତ ତୁଳନା କରାଯାଇଥାଏ। ଫୁଲମାନଙ୍କ ଭିତରେ କମଳ ବା ପଦ୍ମ ଶ୍ରେଷ୍ଠ ହୋଇଥିବାରୁ ମହାପ୍ରଭୁଙ୍କ ବର୍ଷକୁ ଗୋଟିଏ ଥର ପଦ୍ମ ବେଶରେ ସଜ୍ଜିତ କରାଯାଇଥାଏ। ବସନ୍ତ ପଞ୍ଚମୀ ବା ସରସ୍ୱତୀ ପୂଜା ପୂର୍ବରୁ ପଡ଼ୁଥିବା ବୁଧବାର ଅଥବା ଶନିବାର ଏହି ବେଶ ହୋଇଥାଏ। କୁହାଯାଏ, ଶୀତ ଋତୁରେ ପଦ୍ମଫୁଲ ଫୁଟୁ ନଥିବାରୁ ପୂର୍ବ ପରମ୍ପରା ଅନୁଯାୟୀ ପ୍ରତିବର୍ଷ ସୋଲ, ଜରି, କଦଳୀ ପଟୁକା, କନା, କଇଁଥ ଅଠା ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ରଙ୍ଗରେ ସିଂହଦ୍ୱାର ନିକଟସ୍ଥ ବଡ଼ଛତା ମଠରେ ଏହି ବେଶର ସାମଗ୍ରୀମାନ ପ୍ରସ୍ତୁତ ହୋଇଥାଏ। ପରମ୍ପରା ଅନୁଯାୟୀ ବଡ଼ଛତା ମଠ ତରଫରୁ ଏହି ବେଶ କରାଯାଏ। ଏହି ବେଶର ବୈଶିଷ୍ଟ୍ୟ ହେଉଛି, ବର୍ଷର ଏହି ଗୋଟିଏ ଦିନ ଶ୍ରୀଜୀଉଙ୍କର ପାରମ୍ପରିକ ବଡ଼ ସିଂହାର ବେଶ ହୋଇନଥାଏ। ଠାକୁରମାନେ ପରବର୍ତ୍ତୀ ଦିନ ସକାଳ ମଙ୍ଗଳ ଆଳତୀ ପର୍ଯ୍ୟନ୍ତ ପଦ୍ମ ବେଶରେ ଥାଇ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି।
ବିଶ୍ୱାସ ରହିଛି, ଏହି ବେଶ ପଛରେ ଭକ୍ତ ମନୋହର ଦାସଙ୍କ କାହାଣୀ ଯୋଡ଼ି ହୋଇ ରହିଛି। ତେବେ ଏବେ ଚାଲନ୍ତୁ ଜାଣିବା ସେହି କାହାଣୀ ସମ୍ପର୍କରେ। କିମ୍ବଦନ୍ତୀରୁ ଜଣାଯାଏ, ଉତ୍କଳ ଠାରୁ ଶହ ଶହ ମାଇଲ ଦୂରରେ ଥିଲେ ଜଣେ ହିନ୍ଦୀ ଭାଷୀ ସାଧୁ। ତାଙ୍କର ନାମ ଥିଲା ମନୋହର ଦାସ। ଥରେ ମନୋହର ଦାସ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରକୁ ଆଗମନ କରିଥିଲେ। ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ନିମନ୍ତେ ତାଙ୍କର ପ୍ରବଳ ଆଗ୍ରହ ଥିଲା। ବହୁଦିନ ପାଦରେ ଚାଲି ଚାଲି ଅନେକ ଜଙ୍ଗଲ, ପାହାଡ଼, ନଈ ରାସ୍ତା ଅତିକ୍ରମ କରି ଶାରୀରିକ ପୀଡ଼ା ସତ୍ତ୍ୱେ ମଧ୍ୟ ସେ ଅବିଚଳିତ ଭାବେ ଆଗେଇ ଚାଲିଥିଲେ। ଆଉ ପଥ ମଧ୍ୟରେ ରାତ୍ରି ହୋଇଗଲେ କୌଣସି ମନ୍ଦିର, ମଠ, ଆଶ୍ରମ କିମ୍ବା ବୃକ୍ଷ ତଳେ ବିଶ୍ରାମ ନେଉଥିଲେ। ପଥରେ ଯାଉଥିବା ସମୟରେ ଥରେ ତାଙ୍କୁ ଭୀଷଣ ଭାବରେ ଶୋଷ ହେଉଥିଲା। ପାଖରେ କୌଣସି ଗ୍ରାମ କିମ୍ବା ଜଳାଶୟ ନଥିଲା। କିଛି ବାଟ ଅତିକ୍ରମ କରିବା ପରେ ହଠାତ୍ ତାଙ୍କର ଦୃଷ୍ଟିଗୋଚର ହେଲା, ଗୋଟିଏ ପୁଷ୍କରିଣୀ ମଧ୍ୟରେ ଅନେକ ପଦ୍ମଫୁଲ ଫୁଟିଛି। ସେ ତାହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ଶୀତ ଦିନରେ ପଦ୍ମଫୁଲ ଫୁଟିବା ସମ୍ଭବ ନୁହେଁ। ସେ ମନେ ମନେ ଜଗନ୍ନାଥଙ୍କୁ ସୁମରଣା କରି ପାଣି ପିଇ ପ୍ରଭୁଙ୍କ ନିମନ୍ତେ ପୁଷ୍କରିଣୀରେ ଫୁଟିଥିବା ପଦ୍ମ ଫୁଲକୁ ତୋଳି ନିକଟରେ ଥିବା ଏକ ମଇଳା ଗାମୁଛାରେ ନେଇଥିଲେ। ମନୋହରଙ୍କ ମନକୁ ଆସୁଥାଏ, ଯଦି ଏହି ଫୁଲଗୁଡ଼ିକ ମହାପ୍ରଭୁଙ୍କୁ ଲାଗି ହୁଅନ୍ତା ତେବେ କେତେ ଭଲ ହୁଅନ୍ତା। ଏହା ଭାବି ସେ ପୁଷ୍କରିଣୀରୁ ଫୁଲଗୁଡ଼ିକ ତୋଳି ନିଜ ମଇଳା ଗାମୁଛାରେ ବାନ୍ଧି ଶ୍ରୀକ୍ଷେତ୍ର ଅଭିମୁଖେ ଚାଲିଲେ। ମାଘ ମାସ ଅମାବାସ୍ୟା ଦିନ ସେ ଶ୍ରୀମନ୍ଦିରରେ ପହଞ୍ଚି ପଦ୍ମଫୁଲ ଗୁଡ଼ିକ ଶ୍ରୀଜୀଉମାନଙ୍କ ଚରଣାବିନ୍ଦରେ ଲାଗି କରିବା ପାଇଁ ଅନୁରୋଧ କରିଥିଲେ। ହେଲେ ମଇଳା ଗାମୁଛାରେ ଥିବା ଶୁଷ୍କ ପଦ୍ମଫୁଲକୁ ଦେଖି ପଣ୍ଡା ଏହା ଠାକୁରଙ୍କୁ ଲାଗି ହୋଇପାରିବ ନାହିଁ ବୋଲି ତାଙ୍କୁ ତିରସ୍କାର କରିଥିଲେ। ଏହା ଶୁଣି ଭକ୍ତ ମନୋହର ଦୁଃଖ ଏବଂ ଅପମାନରେ ମ୍ରିୟମାଣ ହୋଇ ତଳେ ପଡ଼ିଥିବା ଫୁଲ ସବୁ ଗୋଟାଇ ଶ୍ରୀମନ୍ଦିରରୁ ପଳାଇ ଆସିଥିଲେ ଏବଂ ବଡ଼ଛତା ମଠ ନିକଟରେ ଜଗନ୍ନାଥଙ୍କୁ ସ୍ମରଣ କରି ମୂର୍ଚ୍ଛିତ ହୋଇପଡ଼ିଲେ। କଥାରେ ଅଛି, କାଳିଆ ଠାକୁର ହେଉଛନ୍ତି ଭକ୍ତ ବତ୍ସଳ। ସେ ଭାବ ବିନୋଦିଆ। ଭକ୍ତ ଆଗରେ ହାରିଯାଆନ୍ତି ବଡ଼ ଠାକୁର। ତେଣୁ ସେହି ରାତିରେ ମହାପ୍ରଭୁ ସ୍ୱପ୍ନାଦେଶରେ ଗଜପତି ମହାରାଜାଙ୍କୁ କହିଲେ, ମନୋହର ଆଣିଥିବା ପଦ୍ମ ପୁଷ୍ପରେ ହିଁ ଆଜି ମୋର ବଡ଼ସିଂହାର ବେଶ ହେବ। ପଦ୍ମ ଚାଉଳରେ କ୍ଷୀରି ଭୋଗ କରି ସେହି ସାଧୁଙ୍କୁ ସେବନ କରାଇ ତାଙ୍କର ଜୀବନ ରକ୍ଷା କର। ତେଣୁ ଭକ୍ତ ପ୍ରବର ମନୋହର ଦାସଙ୍କ ଶ୍ରୀ ଜଗନ୍ନାଥଙ୍କୁ ପଦ୍ମପୁଷ୍ପ ପ୍ରଦାନର ସ୍ମୃତି ସ୍ୱରୂପ ମାଘ ମାସରେ ଏହି ବେଶରେ ଜଗନ୍ନାଥ ମହାପ୍ରଭୁ ସୋଲ ନିର୍ମିତ ପଦ୍ମପୁଷ୍ପ ପରିଧାନ କରିଥାନ୍ତି। ଆଉ ସେବେଠାରୁ ପାଳନ ହୋଇ ଆସୁଛି ଶ୍ରୀ ଜଗନ୍ନାଥଙ୍କ ପଦ୍ମବେଶ।
ଆଶା କରୁଛି ଆଜିର କାର୍ଯ୍ୟକ୍ରମଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ପୁଣି ଆସିବି ଆଉ ଏକ ନୂଆ ଅଧ୍ୟାୟରେ ନୂଆ କାହାଣୀ ସହିତ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।